ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସଂଖ୍ୟା ଗୁଡ଼ିକର ବିଭାଜ୍ୟତା ସୂତ୍ର। ତେବେ ଆସନ୍ତୁ ଜାଣିବା। ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥିଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହୋଇଥିଲେ ସଂଖ୍ୟାଟି 3 ଓ 9 ଦ୍ୱାରା ବିଭାଜ୍ୟ ହେବ। ସଂଖ୍ୟାଟି 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେଉଥିଲେ ତାହା 6 ଦ୍ୱାରା ବିଭାଜ୍ୟ ହେବ। ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ସଂଖ୍ୟାର ଏକକ ସ୍ଥାନରେ 0 ଥିଲେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ସଂଖ୍ୟାର ଦଶକ ଓ ଏକକ ସ୍ଥାନୀୟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଉଥିଲେ ସଂଖ୍ୟାଟି 2 ଓ 4 ଦ୍ୱାରା ବିଭାଜ୍ୟ। ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଥିଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ 0 ଥିଲେ ସଂଖ୍ୟାଟି 2, 4, 5, 10 ଦ୍ୱାରା ବିଭାଜ୍ୟ ହେବ। ସଂଖ୍ୟାଟି 3 ଓ 4 ଉଭୟ ଦ୍ୱାରା ବିଭାଜ୍ୟ ହେଉଥିଲେ ତାହା 12 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ସଂଖ୍ୟାଟି 3 ଓ 5 ଉଭୟ ଦ୍ୱାରା ବିଭାଜ୍ୟ ହେଉଥିଲେ ତାହା 15 ଦ୍ୱାରା ବିଭାଜ୍ୟ ହେବ। ଆପଣଙ୍କୁ ଅନୁରୋଧ କି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଆପଣ ମୁଁ ଛାଡ଼ୁଥିବା ନୂଆ ନୂଆ ଭ୍ୟାଲୁଏବୁଲ୍ ମ୍ୟାଥମେଟିକ୍ସ ଭିଡ଼ିଓ ଜାଣିପାରିବେ।